ସୁପ୍ରଭାତ ଓଡ଼ିଶା। ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ମୁଖ୍ୟ ଅପଡ଼େଟ୍ ରହିଛି, ଯାହା ଆପଣମାନଙ୍କର ଜାଣିବା ଏକାନ୍ତ ଆବଶ୍ୟକ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାଦ୍ୱାରା କିଛି ସମୟ ମଧ୍ୟରେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ।
ନମ୍ବର 1, ଟ୍ରମ୍ପଙ୍କ ପ୍ଲାନ୍ ଫ୍ଲପ୍, ଚୀନ ପରେ ଏହି ଦେଶ ଖୋଲିବ ନିଜର ଦ୍ୱାର। H-1B କର୍ମଚାରୀଙ୍କୁ ଦେବ ରୋଜଗାରଙ୍କ ନୂଆ ସୁଯୋଗ। ବିଶ୍ୱ ରାଜନୀତିରେ ପଡ଼ୋଶୀ ଦେଶଗୁଡ଼ିକ ବନ୍ଧୁ ନୁହନ୍ତି ବୋଲି ଧାରଣା ବହୁତ ଲୋକପ୍ରିୟ। ଅନ୍ତର୍ଜାତୀୟ ସମ୍ପର୍କରେ ଜାତୀୟ ସ୍ୱାର୍ଥକୁ ସବୁଠାରୁ ମୌଳିକ ଧାରଣା ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଏହା H-1B visa କ୍ଷେତ୍ରରେ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ମନଇଚ୍ଛା ଶୁଳ୍କ ଲାଗୁ କରି ବିଶ୍ୱ ଅର୍ଥନୀତିକୁ ପଙ୍ଗୁ କରିଦେଇଥିଲେ। କମ୍ପାନୀ ଦାବି କରି କହିଛି ଯେ ଏହି ଆପ୍ କମ୍ ଏଣ୍ଡ ଡିଭାଇସ୍ ଏବଂ ଦୁର୍ବଳ ନେଟୱାର୍କରେ ମଧ୍ୟ ସୁଗମ ଭାବରେ ଚାଲିବ। ଚାଲନ୍ତୁ ଜାଣିବା ଏହା ହ୍ୱାଟ୍ସଆପ୍ ଠାରୁ କିପରି ଭିନ୍ନ। ଆରଟିଆଇର ବିଶେଷତ୍ୱ: ଉପଯୋଗକର୍ତ୍ତାମାନେ one to one chat, group chat ଏବଂ ମିଡିଆ ସେୟାରିଂରେ ସାମିଲ ହୋଇପାରିବେ। App voice note, photo, video ଏବଂ ଡକ୍ୟୁମେଣ୍ଟ ପଠାଇବାର ବିକଳ୍ପ ମଧ୍ୟ ପ୍ରଦାନ କରେ। କଲ୍ କରିବା ପାଇଁ ବ୍ୟବହାରକାରୀମାନେ ଚାଟ୍ ମଧ୍ୟରୁ ସିଧାସଳଖ ଭଏସ୍ କିମ୍ବା ଭିଡ଼ିଓ କଲ୍ କରିପାରିବେ। ଉନ୍ନତ ବୈଶିଷ୍ଟ୍ୟଗୁଡ଼ିକ ହେଉଛି, ଆରଟିଆଇ କେବଳ ଚାଟିଂ ପାଇଁ ସୀମିତ ନୁହେଁ। ଏହା ଗ୍ରୁପ୍ ଆଲୋଚନା, ଚ୍ୟାନେଲ ଷ୍ଟୋରିଂ ଏବଂ ମିଟିଂ ଭଳି ବୈଶିଷ୍ଟ୍ୟ ପ୍ରଦାନ କରେ। ବ୍ୟବହାରକାରୀମାନେ ଅନଲାଇନ୍ ମିଟିଂ ସୂଚୀ କରିପାରିବେ ସହ ହୋଷ୍ଟ ଯୋଡ଼ିପାରିବେ। ଏହି ସମୟ କ୍ଷେତ୍ର ସ୍ଥିର କରିପାରିବେ। ଏହା ଆପ୍ ଡେସ୍କଟପ୍ ଏବଂ ଏପରିକି ଆଣ୍ଡ୍ରଏଡ୍ ଟିଭିରେ ମଧ୍ୟ ବ୍ୟବହାର କରାଯାଇପାରିବ। ନମ୍ବର 2, ମାଡ଼ି ଆସୁଛି ଟାଇଫୁନ୍ ବୁଆଲୋଇ, ଛାରଖାର କରିଦେବ ସବୁକିଛି। ମାଡ଼ି ଆସିବ ସମୁଦ୍ର, ହେବ ଭୂସ୍ଖଳନ। ରବିବାର ଦିନ ଭିଏତନାମର କେନ୍ଦ୍ରୀୟ ଏବଂ ଉତ୍ତର ପ୍ରଦେଶରୁ ହଜାର ହଜାର ଲୋକଙ୍କୁ ଟାଇଫୁନ୍ ବୁଆଲୋଇର ବିପଦ ଯୋଗୁଁ ସ୍ଥାନାନ୍ତର କରାଯାଇଛି। ଝଡ଼ଟି ଦ୍ରୁତ ଗତିରେ ଭିଏତନାମ ଆଡ଼କୁ ଆସିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଘଣ୍ଟା ପ୍ରତି 133 କିଲୋମିଟର। ପାଣିପାଗ ବିଭାଗ ଆକଳନ କରିଛି ଯେ ଝଡ଼ଟି 133 କିଲୋମିଟର ଘଣ୍ଟା ବେଗରେ ଗତି କରୁଛି। ନମ୍ବର 3, ଏଲପିଜି ସିଲିଣ୍ଡର, ରେଲୱେ ଟିକେଟରୁ ପେନ୍ସନ୍ ଯାଏ ଅକ୍ଟୋବର 1ରୁ ବଦଳିଯିବ ନିୟମ, ଲାଗିବ ବଡ଼ ଝଟକା। ମାସ ଆରମ୍ଭରୁ ବଦଳିଯିବ ସବୁକିଛି। ଗ୍ରାହକଙ୍କ ପକେଟରୁ ଲାଗିବ ବଡ଼ ଝଟକା। ପ୍ରତି ମାସର ପ୍ରଥମ ତାରିଖରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। କେବେ କିଛି ମହଙ୍ଗା ହୋଇଯାଏ ତ କେବେ କିଛି ଶସ୍ତା ହୋଇଯାଏ। ଆଉ ଏହା 2 ଦିନ ପରେ ସେପ୍ଟେମ୍ବର ଶେଷ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରେ ରେଳ ଟିକେଟ୍, ପେନ୍ସନ୍, ୟୁପିଆଇ ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଅକ୍ଟୋବର 1ରୁ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଆଗୁଆ ଜାଣି ନିଅନ୍ତୁ, ନହେଲେ ପଛରେ ଆପଣ ହଇରାଣ ହୋଇପାରନ୍ତି। ପ୍ରତି ମାସର ପ୍ରଥମ ଦିନ ଆର୍ଥିକ ସୁସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା କିଛି ନିୟମ ପରିବର୍ତ୍ତନ ହୁଏ। ଏଥର କିଛି ନିୟମ ପରିବର୍ତ୍ତନ ହେବା ନିଶ୍ଚିନ୍ତ। ଏଲପିଜି ସିଲିଣ୍ଡର ମୂଲ୍ୟର ସଂଶୋଧନ ଅକ୍ଟୋବର 1ରୁ ମାସ। ତେଣୁ ଲୋକମାନେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା କରୁଛନ୍ତି। ପୂର୍ବ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। ଟିକେଟ୍ ଜାଲିଆତି ରୋକିବା ପାଇଁ ରେଳବାଇ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି। ନମ୍ବର 4, ଆଉ କେତେ ବଢ଼ିବ ସୁନା ଦର? ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ହୋଇଯିବ କି ସୁନା ଗହଣା? 6 ମାସରେ ବଢ଼ିଗଲାଣି 40% ଦାମ, ଆଉ କେତେ ବଢ଼ିବ ଦର? କ'ଣ କହୁଛନ୍ତି ବିଶେଷଜ୍ଞ? ସୁନା ଓ ରୂପା ଦରରେ ନିଆଁ ଲାଗିଛି। ଦୈନିକ ଏହି ଦୁଇ ଧାତୁର ମୂଲ୍ୟ ବୃଦ୍ଧି ପାଉଛି। 10 ଗ୍ରାମ ସୁନାର ଦର 1,15,000 ପାର କରିଛି। ସେହିଭଳି ରୂପା କଥା କହିଲେ ସମାନ ସ୍ଥିତି। ରୂପା କିଲୋ ପ୍ରତି 1,42,000 ଛୁଇଁଛି। ସୁନାର ଦାମ ଅନ୍ତରାଷ୍ଟ୍ରୀୟ ବଜାରରୁ ନେଇ ଘରୋଇ ମାର୍କେଟ ପର୍ଯ୍ୟନ୍ତ ହୁ ହୁ ହୋଇ ବଢ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏବେ ସୁନା ଭରି ପ୍ରତି 1,15,139 ଟଙ୍କା ରହିଛି। ଏହା ସୁନାର ସର୍ବୋଚ୍ଚ ଦାମ। ଏମପିଏକ୍ସ ଭଳି ଘରୋଇ ମାର୍କେଟରେ ମଧ୍ୟ ସୁନାର ଦାମ ଆକାଶ ଛୁଆଁ ରହିଛି। ଆପଣ ଜାଣି ରଖିବା ଉଚିତ କି ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟରେ ସୁନା ଦାମ ଯାହା ଉପଲବ୍ଧ ଥାଏ, ସେହି ଦର ସାରା ଦେଶରେ ଲାଗୁ ହୋଇଥାଏ। ହେଲେ ଆପଣ ଯେତେବେଳେ ଗହଣା ଦୋକାନରୁ ସୁନା ଗହଣା କିଣନ୍ତି, ସେତେବେଳେ ଏହି ଗହଣା ଉପରେ 3% ଜିଏସଟି ସହ ମେକିଂ ଚାର୍ଜ ମଧ୍ୟ ଲାଗୁ ହୋଇଥାଏ। ଏହା ଭିନ୍ନ ଭିନ୍ନ ସହରରେ ଭିନ୍ନ ଭିନ୍ନ ରହିଥାଏ। ନମ୍ବର 5, ଝିଅଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1ରୁ ଆକାଉଣ୍ଟକୁ ଆସିବ ଟଙ୍କା। ଝିଅମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ ଲାଡଲି ଯୋଜନାର ପ୍ରାୟ 40,000 ହିତାଧିକାରୀ ଅକ୍ଟୋବର 1ରେ ଆକାଉଣ୍ଟକୁ ଟଙ୍କା ଦିଆଯିବ। ତାଳକାଟୋରା ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ରାଶି ବଣ୍ଟନ କରାଯିବ। ଅନେକ ପରିବାର ଗତ କିଛି ମାସ ଧରି ପେମେଣ୍ଟ ଅପେକ୍ଷା କରିଛନ୍ତି। ଏହି ବିଳମ୍ବକୁ ଦୂର କରିବା ପାଇଁ ସରକାର ସମସ୍ତ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଯାନ ବା ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଅଧିକାରୀମାନେ ଯେଉଁ ଝିଅମାନଙ୍କର ଆବେଦନ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥିଲା, ଯେଉଁମାନେ ସ୍କୁଲ ପରିବର୍ତ୍ତନ କରିଥିଲେ କିମ୍ବା ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସମସ୍ତ ବିଚାରାଧୀନ ମାମଲା ସମାଧାନ କରାଯାଇଛି। ଏହି ପେମେଣ୍ଟ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଲାଡଲି ଯୋଜନା ଜାନୁଆରୀ 2008ରେ ଦିଲ୍ଲୀରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଝିଅ ଜନ୍ମକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ଶିକ୍ଷାର ପ୍ରତ୍ୟେକ ପର୍ଯ୍ୟାୟରେ ଆର୍ଥିକ ସହାୟତା ପ୍ରଦାନ କରିବା। ଯୋଜନା ଅଧୀନରେ ଆନୁଷ୍ଠାନିକ ଜନ୍ମ ପାଇଁ 11,000 ଟଙ୍କା ଏବଂ ଘରେ ଜନ୍ମ ପାଇଁ 10,000 ଟଙ୍କା ପ୍ରଦାନ କରାଯାଏ। ନମ୍ବର 6, ଭଡ଼ା ଘରେ ରହୁଛନ୍ତି କି ଆପଣ? ଆରବିଆଇ ଆଣିଲା ନୂଆ ନିୟମ। ଯଦି ଆପଣ ବି ଭଡ଼ା ଘରେ ରହୁଛନ୍ତି, ତେବେ ସେ ଏହା ଖବର ବେଶ ଜରୁରୀ। ଏଣିକି ଫୋନ୍ପେ, ପେଟିଏମ୍, କ୍ରେଡ୍ ଆଣ୍ଡ ଆମାଜନ୍ ପେ ଭଳି ଫିନଟେକ୍ ଆପ୍ ବ୍ୟବହାର କରି ଘର ଭଡ଼ା ଦେବା ଆଉ ସମ୍ଭବ ହେବ ନାହିଁ। ପେମେଣ୍ଟ ସେବାକୁ କଡ଼ାକଡ଼ି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହି ନିୟମ ଲାଗୁ କରାଯାଇଛି। ନୂଆ ଆରବିଆଇ ନିୟମ ଅନୁଯାୟୀ ପେମେଣ୍ଟ ଏଗ୍ରିଗେଟର ଓ ପେମେଣ୍ଟ ଗେଟୱେ ଏବେ କେବଳ ସେହି ବ୍ୟବସାୟୀଙ୍କ ସହିତ କାରବାର କରିପାରିବେ, ଯାହାଙ୍କ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ଅଛି କିମ୍ବା ଯାହାଙ୍କର ସମ୍ପୂର୍ଣ୍ଣ କେୱାଇସି ସମାପ୍ତ ହୋଇଛି। ଘର ମାଲିକମାନେ ପ୍ରାୟତଃ ପଞ୍ଜୀକୃତ ବ୍ୟବସାୟୀ ନୁହନ୍ତି, ତେଣୁ ସେମାନଙ୍କ ଘରର ଭଡ଼ା ଫିନଟେକ୍ ଆପ୍ ଜରିଆରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ସିଧାସଳଖ ପଠାଯାଇପାରିବ ନାହିଁ। ନମ୍ବର 7, ଦୁଇ ଭାଗ ହେବ ଟାଟା ମୋଟର୍ସ, ବଦଳିବ ନାମ, ଏନ୍ସିଏଲ୍ଟି ଦେଲା ଅନୁମତି। ଟାଟା ମୋଟର୍ସ ଲିମିଟେଡ୍ ଶୁକ୍ରବାର ଦିନ ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟିର ମୁମ୍ବାଇ ବେଞ୍ଚରୁ ଏହାର ପୁନର୍ଗଠନ କାର୍ଯ୍ୟକ୍ରମ ପାଇଁ ଅନୁମୋଦିତ ପାଇଛି, ଯାହା ଅକ୍ଟୋବର 1ରୁ ଏହାର ଯାତ୍ରୀବାହୀ ଯାନ ଏବଂ ବାଣିଜ୍ୟିକ ଯାନ ବ୍ୟବସାୟକୁ ପୃଥକ କରିବା ପାଇଁ ପଥ ପରିଷ୍କାର କରିଛି। ଏନ୍ସିଏଲ୍ଟି ସମ୍ପୂର୍ଣ୍ଣ ବ୍ୟବସ୍ଥା ଯୋଜନାକୁ ଅନୁମୋଦନ କରିଛି, ଯାହା ଅଧୀନରେ ଟାଟା ମୋଟର୍ସର ବାଣିଜ୍ୟିକ ଯାନ ବ୍ୟବସାୟକୁ ଟିଏମ୍ଏଲ୍ ବାଣିଜ୍ୟିକ ଯାନ ଲିମିଟେଡ୍ରେ ପୃଥକ କରାଯିବ, ଯେତେବେଳେ ଯାତ୍ରୀବାହୀ ଯାନ ବ୍ୟବସାୟକୁ ଟାଟା ମୋଟର୍ସ ଅଧୀନରେ ଏକୀକୃତ କରାଯିବ, ଯାହାର ନାମ ଟାଟା ମୋଟର୍ସ ପ୍ୟାସେଞ୍ଜର ଯାନ ଲିମିଟେଡ୍ ରଖାଯିବ। ନମ୍ବର 8, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 1ରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ ଯାଇନି, ପୁଣି ଡରାଇଲାଣି ଆଉ ଏକ ଲଘୁଚାପ ଆଶଙ୍କା। ଲଘୁଚାପର ପ୍ରଭାବ କେତେ ରହିବ, କେଉଁ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ, ତାହା ସ୍ପଷ୍ଟ ହୋଇନଥିଲେ ବି ପୂଜା ସମୟରେ ଆସୁଥିବାରୁ ଭୟ ବଢ଼ୁଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଏହାରି ଭିତରେ ଅକ୍ଟୋବର ଆରମ୍ଭରୁ ଆଉ ଏକ ଲଘୁଚାପ ଆସୁଥିବା ସମ୍ଭାବନା ଡରାଇବାରେ ଆରମ୍ଭ କରିଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 9, ତାମିଲନାଡୁ ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଦେବେ ପ୍ରଧାନମନ୍ତ୍ରୀ, ଆହତ ପାଇବେ 50,000। କରୁର ଦଳାଚକଟାରେ ମୃତ୍ୟୁବରଣ କରିଥିବା 39 ଜଣଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏହି ଦୁଃଖଦ ଘଟଣାରେ ଆହତ ହୋଇଥିବା ପ୍ରତ୍ୟେକ ଲୋକଙ୍କୁ 50,000 ଟଙ୍କା ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏକ୍ସ ପୋଷ୍ଟ ସେୟାର କରି ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ତାମିଲନାଡୁର କରୁରରେ ଏକ ରାଜନୈତିକ ରାଲିରେ ଘଟିଥିବା ଦୁର୍ଭାଗ୍ୟଜନକ ଘଟଣାରେ ପ୍ରତ୍ୟେକ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଏନ୍ଆର୍ଏଫ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତମାନଙ୍କୁ 50,000 ଟଙ୍କା ଦିଆଯିବ। ନମ୍ବର 10, ସ୍ୱଚ୍ଛତା ପାଇଁ ଏମ୍ଓୟୁ, 5 ସହର ସହ ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟର ଅନ୍ୟ ସହରଗୁଡ଼ିକ ସ୍ୱଚ୍ଛତାର ମନ୍ତ୍ର ଦେବ ଭୁବନେଶ୍ୱର। ଏନେଇ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଆବର୍ଜନା ମୁକ୍ତ ସହର ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏନେଇ ଅନ୍ୟ 5ଟି ସହର ସହ ମିଶି ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର। ରାଜ୍ୟର 5ଟି ସହରରୁ ସ୍ୱଚ୍ଛତାର ପାଠ ପଢ଼ାଇବ ଭୁବନେଶ୍ୱର। କେନ୍ଦ୍ରାପଡ଼ା, ଦେବଗଡ଼, ଯୋଡ଼ା, ପଟ୍ଟାମୁଣ୍ଡାଇ, ବରଗଡ଼ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଭୁବନେଶ୍ୱର ମହାନଗର ନିଗମ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।